ପଳେଇ ଆସିଲୁ। ଯାହା ପ୍ରୋଗ୍ରାମ୍ ଥିଲା, ମାନେ ସ୍ପିଚ୍ ତ ସବୁ ଚାଲିଥିଲା ଆଉ ପୁରସ୍କାର କ'ଣ ବିତରଣ ଚାଲିଥିଲା, କିନ୍ତୁ ଯେଉଁ ସିଙ୍ଗିଂ ପାଇଁ ଯିଏ ଆସିବାର ଥିଲା ସେଇଟା ଆହୁରି ଷ୍ଟାର୍ଟ ହେଇନଥିଲା। ପାଖାପାଖି ଏବେ ହେଲାଣି 11ଟା। ଆଉ ଟିକେ ରହ, ପାଣି ବୋଟଲଟା ଧରିଛି ମା, ରହରେ, ପଡ଼ିଯିବ ଏପଟେ ପାଣି ମୋ ଉପରେ।
କାଢ଼ ହେଲମେଟ୍ କାଢ଼।
ତ ସେମିତି ଖଚା ଖଚ ପୁରା ଭିଡ଼। ରୋଡ଼ ସେପଟେ ଅଛି। ଏଇଟା ତ ମାନେ ପାର୍ଟ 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 ଏମିତି ହେଇକି ପାର୍କିଂର ବ୍ୟବସ୍ଥା ହେଇଛି। ତଥାପି ସେମିତି ଆଉ କ'ଣ କହିବା। ତ ନେରୋ ରୋଡ଼ ଯେହେତୁ, ମାନେ ଏପଟକୁ ଯିବା ପାଇଁ ସେଇଟା ଟିକେ ପ୍ରୋବ୍ଲେମେଟିକ୍ ରହୁଛି ଗୋଟେ ରାସ୍ତାରେ ଗଲାବେଳକୁ ସମସ୍ତେ, ସେଇଟା ହିଁ। ଆଉ ସେ ଭିତରେ କିନ୍ତୁ ଏରିଆଟା ଭଲ ଅଛି। ସେ ଭିତରେ ନାଇକି ପୁରା ୱାଇଡ଼ ହେଇକି ସବୁଆଡ଼େ ସବୁ ହେଇଛି, କିନ୍ତୁ ଷ୍ଟଲ୍ ଯାକ ମୋତେ ଟିକେ କମ୍ ଲାଗିଲା। ମାନେ ଷ୍ଟଲ୍ ହେଇଛି କିନ୍ତୁ ଖାଲି ଖାଲି ଥିଲା। କେଜାଣି, ମୁଁ ତ ଆଜି ଲାଷ୍ଟ ଡେ ଆସିଛି, ଆଉ ଫାଷ୍ଟରେ କେତେ କ'ଣ ହେଇଥିଲା ନ ହେଇଥିଲା ମୁଁ ଏତେ ମାନେ ଜାଣିନି। ସେମିତି ଆଉ ଦେଖିଲୁ ସବୁ। ତ ଏବେ ରିଟର୍ଣ୍ଣ ଯାଉଛୁ ଘରକୁ। ଟିକେ ଏତେ ନଥିଲା ପବନଟା।
ଥଣ୍ଡା ପବନ ବାଜୁନାହିଁ।
ହଁ, ବସିଦେବି କି ଏଇଠୁ ନା ସେ ରୋଡ଼ ପର୍ଯ୍ୟନ୍ତ ଚାଲେ, ସେଠି ବସିବ?
ଥଣ୍ଡା ପବନ ବାଜୁନାହିଁ। ନାଇଁ, ବସ ଯିବ।
ହଁ, ନାଇଁ, ଉଠିଲା ବେଳକୁ ଟିକେ ଇଏ ହବ।
ଯିବ, ଯିବ, ଯିବ।
ନାଇଁ, ମୁଁ ସେଠି ବସିବି, ଚାଲେ ତୁ ଚାଲେ। ଏଇଟା ଭିତରେ ରଖିଦେବା କି ବ୍ୟାଗଟା?
କିଛି ଅସୁବିଧା ନାହିଁ କଲେ ବି।
ମାନେ କ'ଣ କୁହନ୍ତୁ ତ, ଆମେ ନାଇଁ, ଆମେ ଯୋଉ ପାର୍କିଂ କଲୁ ଗାଡ଼ିଟା।
ନାଇଁ, ପଇସା ମାଗୁନୁ ଆଜ୍ଞା, ଶୁଣନ୍ତୁ ଆପଣ।
ହଁ,
ପୁରା ଜାମ୍ ଅଛି କୋରାପୁଟ ପହଞ୍ଚିବାକୁ, ପୁରା ଜାମ୍ ଅଛି ଯେ ମେଡିକାଲ ପହଞ୍ଚିବାକୁ 3 ଘଣ୍ଟା ଲାଗିବ, ପୁରା ଜାମ୍ ହେଇଯାଇଛି ବାଇକ୍ ବାଇକ୍।
ଆଚ୍ଛା, କ'ଣ କହୁଛନ୍ତି କ'ଣ ଏବେ ଆପଣ କହିବେ ଆପଣ?
ଆଜ୍ଞା, ଆପଣ କହିବେ ଟିକେ ରହିକି ଯାଆନ୍ତୁ କହିବାଟା।
ରହିକି ଆରାମରେ ଯାଆନ୍ତୁ, ପ୍ରୋଗ୍ରାମଟା ଦେଖିବେ ଆରାମରେ, ଟ୍ରାଫିକ ଖୋଲିବ, ଆରାମରେ ପଳେଇବେ, ସେଇଟା କହିବା କଥା ଆମର।
ଆମର ଦେଖା ସରିଲା, ଆମେ ଏବେ ବାହାରୁଛୁ ଯିବା ପାଇଁ।
ଆପଣଙ୍କ ଇଚ୍ଛା, ଆପଣଙ୍କ ଇଚ୍ଛା।
ଆଜ୍ଞା, ଆପଣ ଯାଆନ୍ତୁ।
ଆପଣଙ୍କ ଇଚ୍ଛା।
କ'ଣ
ଆଜ୍ଞା, ଆପଣ ଯାଆନ୍ତୁ।
ଟ୍ରାଫିକ ହେଇଯାଉଛି।
ଟ୍ରାଫିକ ଜାମ୍ ଅଛି।
ଟ୍ରାଫିକ ପୁରା ଜାମ୍ ଅଛି ଆଜ୍ଞା।
ଟ୍ରାଫିକ ଜାମ୍ ଅଛି, ଆପଣ ଯାଆନ୍ତୁ ଆଜ୍ଞା, ଟେନସନ୍ ନାହିଁ, ଯାଆନ୍ତୁ।
ହଉ, ଭିଡ଼ିଓ ବି ବନାନ୍ତୁ, ଆମେ ତ ଖରାପ କଥା କହୁନୁ, ଭିଡ଼ିଓ ବି କରନ୍ତୁ।
ହେଲା? ନା, ଖରାପ କଥା ନାହିଁ, ଯୋଉ ଟିକଟ କଥା କହିଲେ ନା, ମୁଁ ସେଇଟା ବୁଝିପାରୁନି।
ହଁ, ନାଇଁ, ଟିକଟ ବାଲା
ପାର୍କିଂ କଲା ବେଳକୁ ଆମକୁ କୌଣସି ଟିକଟ ଫିକଟ କଥା କୌଣସି କହିନାହାନ୍ତି।
ହଉ, ସେ ଟିକଟ କଥା ଛାଡ଼ନ୍ତୁ ଆଜ୍ଞା, ସେ କଥା କହୁନୁ,
ହଁ ହଁ
ଆପଣଙ୍କୁ ଟ୍ରାଫିକ ଜାମ୍ ଅଛି
ଆପଣଙ୍କ ସୁବିଧା ପାଇଁ ଜାମ୍ ଅଛି।
ହଁ, ସେଇଟା ତ ଜାମ୍, ଆମେ ଆସିଲା ବେଳକୁ ବି ଜାମ୍ ଥିଲା, ଏବେ ଗଲା ବେଳକୁ
ଏବେ।
ହଉ, ଆପଣଙ୍କ ଇଚ୍ଛା, ଆପଣଙ୍କ ଇଚ୍ଛା, ସେଇଟା ଏକା।
ବି ଜାମ୍ ରହିବ ସେଇଟା ଜାଣିବା କଥା, ଅବଭିୟସ୍ କଥା ସେଇଟା।
ହଁ, ସେଇଟା ଏକା।
ଠିକ ଅଛି, ଧନ୍ୟବାଦ ଆପଣଙ୍କର ଯୋଉ ଇଏ ପାଇଁ।
Welcome madam, welcome, welcome.
ଏପଟେ ଏପଟେ ନାଇଁ ରେ, ଏପଟେ ନାଇଁ, ଏପଟେ ନାଇଁ, ଏପଟେ।
ଇଆଡ଼େ ନାହିଁ।
Koraput ଯିବେ ପରା ଆଜ୍ଞା?
ହଁ।
କୋରାପୁଟ ଯିବେ ବୋଲେ ଇଆଡ଼େ ରାସ୍ତା ଅଛି, ଏଇଟା ଗାଁ ରାସ୍ତା, ଏଇଟା ଗାଁକୁ ଭିତରକୁ ଏଣ୍ଟ୍ରି ହବ।
ଏଇଟା କୋଉ ରାସ୍ତାଟା ଯାଉଛି? ନା, ଏଇଟା ଏପଟକୁ ବାହାରିବନି କି? ହସ୍ପିଟାଲ ଆଡକୁ ବାହାରିବନି କି?
ହସ୍ପିଟାଲ ଆଡ଼େ ଯାଇ ହବନି ଆଜ୍ଞା, ଇଆଡ଼େ ଡାଇରେକ୍ଟ ଆଉ ଥରେ ପରବ ପଡ଼ିଆ ସେ ଅଛି ଗେଟ୍ଟା ସିଆଡ଼େ, ଇଆଡ଼େଟା ହସ୍ପିଟାଲ ଆଡ଼େ।
ଏପଟେ ବାହାରିବନି କି? ନା, ହଉ, ଠିକ ଅଛି, ଠିକ ଅଛି। ବାପରେ, ଲୋକ କେତେ ହଇରାଣରେ ଏପଟରେ। ରହ ରହ, ସେପଟେ ତ ପୁରା ମାନେ ଭିଡ଼। ଏଇ ପଟରୁ କୋଉ ତଳ ପଟରୁ ହେଇକିରି ଆସୁଛନ୍ତି ଲୋକ, କେତେ କଷ୍ଟ। ଟିକେ ରହିଯା, ଟିକେ ରହିଯା। କେତେ ଖାଲ ଢିପ ହେଇକି ଆସୁଛନ୍ତି। ଯଦି କେହି ଦେଖୁଛନ୍ତି ତାହେଲେ ଜାଣିପାରୁଥିବେ କେତେ କଷ୍ଟରେ ଲୋକ ଯିବା ଆସିବା କରୁଛନ୍ତି ଏଇ ଭିତରୁ। ମୁଁ ସେଇଥିପାଇଁ ଯିବା ବାଟରେ ରହିଲି। ପରବ ଯୋଉ ଦେଖା ଯାଉନି, କିନ୍ତୁ ରହ ତୁ ରହ, ମୁଁ ଟିକେ ଓହ୍ଲେଇବି କି?
ଦେଖା ଯାଉନାହିଁ କିଛି ବି। ଲାଇଟ୍ ଲଗେଇଛୁ କି?
ନହେଲେ ଓହ୍ଲେଇବି?
ହୁଁ। ହେଲା।
ତୁ ଟିକେ ସାଇଡ୍ ରହିଯା। ହଁ, ଗାଡ଼ି ଧରିକି ସାଇଡ଼ରେ ରହିଯା। କୋଉ ଭଳିଆ ମାନେ କେତେ ଅବସ୍ଥା ହେଇକି ଆସୁଛନ୍ତି। ଏଇପଟରୁ କ'ଣ ପାଇଁ ଯିବା ଆସିବା କରୁଛନ୍ତି ଲୋକ? ଇ ଭଗବାନ, ଏଇଠି କ'ଣ ପାଇଁ କରୁଛନ୍ତି? ଏ ଭିତରେ କିଏ କ'ଣ ପଡ଼ିଯିବେ। ଏପଟରୁ କାହିଁକି ଯିବା ଆସିବା କରୁଛନ୍ତି? ହଁ ଆଜ୍ଞା, ଏପଟରୁ କ'ଣ ପାଇଁ ଆସୁଛନ୍ତି? ଏ ବାବାରେ, ମୋର ମୋବାଇଲ ସେତିକି ସପୋର୍ଟ କରୁନି। ମାନେ କେତେ ତଳୁଆ ହେଇକିରି ଅଛି, ଲୋକ କେମିତି ଆସୁଛନ୍ତି ଦେଖିପାରୁଥିବେ। ରାସ୍ତା ଅଛି ସେପଟେ, ଏଇପଟରୁ ମାନେ ପୁରା ଟ୍ରାଫିକ୍ ପୁରା ବେଶୀ ଇଏ ହେଇଯିବାରୁ ସେଇଟା ହିଁ ପ୍ରୋବ୍ଲେମ୍। ଦେଖୁଛନ୍ତି ନା, ମାନେ କୋଉ ଭଳିଆ ଲୋକ ସେପଟରୁ ଇଏ ଅଛି, କିନ୍ତୁ ଏଇପଟରୁ ବି ମାନେ କେତେ ଡେଞ୍ଜରିୟସ୍ ପ୍ରୋବ୍ଲେମ୍ ଫେସ୍ କରିକି ଆସୁଛନ୍ତି ପରବ ଗ୍ରାଉଣ୍ଡ ଦେଖିବା ପାଇଁ ବୋଲିକି। ଏପଟରୁ କ'ଣ ପାଇଁ ଆସୁଛନ୍ତି ସବୁ? ସେପଟେ ଟ୍ରାଫିକ୍ ହେଇଗଲା, ପୁରା ଜାମ୍ ହେଇଯାଇଛି।
ଇଆଡ଼େ ରାସ୍ତା ଜାମ୍। ଜାମ୍ ହେଇଯାଇଛି।
ବାବାରେ, ଏଥର ପରବ ଇଏ କରିବାଟା କ'ଣ ତମକୁ ରିଭ୍ୟୁ କେମିତି, ମାନେ ଭଲ ଲାଗିଲା ଜାଗାଟା?
ନାଇଁ, ଆମକୁ ଜାଗା ଭଲ ଲାଗିଲା ନା।
ଯିବା ଆସିବାଟା ପ୍ରୋବ୍ଲେମ୍ ହେଇଯାଉଛି ମାନେ ବହୁତ।
ହଁ, ଗାଡ଼ି ପାର୍କିଂ ଅସୁବିଧା, ଗାଡ଼ି ଆଣିବାକୁ ଅସୁବିଧା ହେଉଛି, ତାରପରେ ଲୋକ ଆଇବାଟା ଅସୁବିଧା।
ହଁ ହଁ, ମାନେ କୋଉ ଭଳିଆ ସବୁ, ମାନେ କେତେ ପ୍ରୋବ୍ଲେମରେ ଆସୁଛନ୍ତି।
ଏଇଟା କମ୍, ଆରି ସିଆଡ଼େ ବେଶୀ ରାସ୍ତା।
ସିଆଡ଼େ ଆହୁରି।
ହଁ, ଆରଠୁ ବେଶୀ ଖାଲ ଅଛି।
ବାବରେ, ଆପଣ କୋଉଠୁ ଆସିଥିଲେ?
ମୁଁ ନବରଙ୍ଗପୁର ଆସୁ।
ନବରଙ୍ଗପୁରରୁ। ଦେଖନ୍ତୁ, ନବରଙ୍ଗପୁରରୁ ଜଣେ ଗୋଟେ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟକୁ ଆସିଛନ୍ତି, ଖାସ କରିକି ପରବର ସେତିକି ପ୍ରସିଦ୍ଧ ଅଛି ବୋଲିକି। କିନ୍ତୁ ସେ ଆସିକି ବି ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଦେଖୁଥିବେ। ଲୋକଙ୍କୁ ଚାଲିକି ଯିବା ପାଇଁ ରାସ୍ତା ନାହିଁ, ଗାଡ଼ିକି ଧରି ମାନେ ଗାଡ଼ି ଧରିକି ଯିବା ପାଇଁ ତ ରାସ୍ତା ଛାଡ଼ି ଦିଅନ୍ତୁ, ସେଇଟା ବହୁତ ଅସୁବିଧା। ଦେଖିପାରୁଥିବେ ମାନେ କେଉଁ ଭଳିଆ ସାଂଘାତିକ ଅବସ୍ଥା ଏଇ ଯାକ। ଯଦି ପ୍ରଶାସନ ଦୃଷ୍ଟିରେ ଯାଉଛି ତାହେଲେ କ୍ଷମା କରିବେ। ଏଇ ଯାକ ଆପଣ ଟିକେ ମାନେ ଦେଖନ୍ତୁ, କେଉଁ ଭଳିଆ ଫେସିଲିଟି କଲେ ଲୋକ ଭଲସେ ତାଙ୍କର ଉପକୃତ ହେଇପାରିବେ। ଛୋଟ ଛୋଟ ଛୁଆମାନଙ୍କୁ ଖୁସିରେ ଯେଉଁ ଧରିକି ଆସିଥିଲେ, କିନ୍ତୁ କେଉଁ ଭଳିଆ ମାନେ ଡେଞ୍ଜରିୟସ୍ ଜାଗା ଯାକରେ ଆସୁଛନ୍ତି ଦେଖିପାରୁଥିବେ। ମୋତେ ନିଜକୁ ବି ଭଲ ଲାଗିଲାନି। ମୁଁ ମାନେ ମୁଁ ବି ଯାଇପାରିବିନି, ଯେଉଁ ଭଳିଆ ରେସ୍ ଅଛି ଯାଇପାରିବିନି। ପୁଅ ସେଇଠି ୱେଟ୍ କରୁଛି। କିନ୍ତୁ ଚାଲିକି ଯିବା ଲୋକ ବି କେତେ ମାନେ ଅସୁବିଧାରେ ଆସୁଛନ୍ତି ଦେଖିପାରୁଥିବେ। ମହିଳାମାନେ, ଛୋଟ ଛୋଟ ଛୁଆ, ବାପରେ, ଦେଖିକି ମାନେ ମୋ ଦେହ ଲୋମ ଟାଙ୍କୁରି ଉଠି ଯାଉଛି। ମାନେ ଏଭଳିଆ ଦୃଶ୍ୟ କିନ୍ତୁ ମୁଁ କୌଣସି ପରବରେ ମୁଁ ଦେଖିନଥିଲି। କ୍ଷମା କରିବେ, କହିବାକୁ ବାଧ୍ୟ ହେଉଛି ଏଇଟା ମୋତେ। ଜାଗା ଯଦିଓ ଗ୍ରାଉଣ୍ଡକୁ ଆମେ କୌଣସି ନିନ୍ଦା ଦେଇପାରିବାନି, କିନ୍ତୁ ଯେଉଁ ଯିବା ଆସିବା ଅସୁବିଧା ଫେସ୍ କରୁଛନ୍ତି ଲୋକ, ଛୋଟ ଛୋଟ ଛୁଆ ଯେଉଁ ଖୁସିରେ ଆସିବା କଥା ସେଇ ଖୁସିଟା କିନ୍ତୁ ରହୁନି। ବିଶ୍ୱାସ କରନ୍ତୁ, ମୋର ଯଦି ବଡ଼ ଟର୍ଚ୍ଚ ଫର୍ଚ୍ଚ କ'ଣ ଥାଆନ୍ତା ତାହେଲେ ମୁଁ ଦେଖେଇ ପାରିଥାନ୍ତି କି କେତେ ତଳୁଆ ଜାଗାରୁ କେତେ କଷ୍ଟରେ ସେ ଡେଇଁ ଡେଇଁକି ଆସୁଛନ୍ତି, ଗୋଟେ ଇଏରୁ ଡେଇଁ ଡେଇଁକି ଆସୁଛନ୍ତି। ବାପରେ, ମୁଁ କାହାକୁ କ'ଣ ଏ ଭିତରେ ବୁଝେଇ ପାରିବି? ବୁଝିପାରୁଥିବେ ମାନେ କଷ୍ଟଟା କ'ଣ ଲାଗୁଛି ଦେଖିକି। ଉଫ୍ ଭଗବାନ, କ'ଣ ଦେଖିବେ, କ'ଣ ସେ ଖୁସି ଇଏ ନେବେ? ନିଜ ଜୀବନକୁ ବାଜି ଲଗେଇକି ଆସୁଛନ୍ତି ମାନେ ଯେଉଁ ଭଳିଆ। ପ୍ଲିଜ୍ ପ୍ଲିଜ୍, ସେପଟେ ଯାଆନ୍ତୁନି, ପୁରା ମାନେ ଡାଉନ୍ ଅଛି, ପୁରା ପୁରା ଡାଉନ୍ ଅଛି। ଟିକେ ଆପଣଙ୍କର ମୋବାଇଲଟା ଟିକେ ଦେଖେଇବେ ନା? ମୁଁ ଦେଖେଇ ପାରିବି ଟିକେ। ଦେଖନ୍ତୁ କେଉଁ ଭଳିଆ ମାନେ ସାଂଘାତିକ ପରିସ୍ଥିତି ଦେଖୁଛନ୍ତି ନା? ମାନେ ସେ ଭଳିଆ। ଓହୋ, କାହିଁକି ଆସୁଛନ୍ତି କ'ଣ ପାଇଁ ଏପଟରୁ ମୁଁ କିଛି ବୁଝିପାରୁନି। ମୋ ଦେହ କ'ଣ ହେଇଯାଉଛି ଦେଖିଲା ବେଳକୁ। ଓ ଭଗବାନ, ବାବା ରେ, ମୁଁ କେତେ ସମୟ ଏଇଟା ଦେଖେଇବି ମୁଁ ନିଜେ ବି ବୁଝିପାରୁନି। ମୋର ବ୍ଲଗ୍ ନିଶ୍ଚିତ ଭାବରେ ଖରାପ ତ ଲାଗିବ ନିଶ୍ଚିତ ଭାବରେ, ଯିଏ ବି ଦେଖିବ କଷ୍ଟ ନିଶ୍ଚିତ ଭାବରେ ଦେବ ସମସ୍ତଙ୍କୁ। ଏଇ ଯେଉଁ ଦୃଶ୍ୟ ନା, ମୋତେ ନିଜକୁ ଦେଖିଲା ବେଳକୁ ମୋ ଦେହ ଥରି ଉଠି ଯାଉଛି। ମାନେ ଛୋଟ ଛୋଟ ଛୁଆମାନଙ୍କୁ ହୁଡ଼ା ହୁଡ଼ା ଟାଇପ୍ର ଅଛି, ଡିଆଉଛନ୍ତି ବା ଯଦି ଖସି ପଡ଼ିବେ ସେଇଠି କାହାର କ'ଣ ଗୋଡ଼ କ'ଣ ହେବ କ'ଣ ନାହିଁ, ଭଗବାନ କ'ଣ କରିବେ। ମାନେ ଏଇ ଯେଉଁ ଖୁସିର ଦିନଟାକୁ ଯେଉଁ ଦେଖିବା ପାଇଁ, ଅଳ୍ପ ଟିକେ ଖୁସି ପାଇଁ ସେ ଯେ କେତେ ମାନେ ଜୀବନରେ କେତେ ତାଙ୍କ ଲାଇଫ୍ ରିସ୍କ ରଖିକି ଆସୁଛନ୍ତି ଏଇପଟରୁ। କେବଳ ଗୋଟେ କଜ୍, ସେଇଟା ହେଉଛି ନେରୋ ରାସ୍ତା। ନେରୋ ରାସ୍ତା, ସେପଟେ ଲୋକ ପୁରା ମାନେ ପୁରା ଜାମ୍ ହେଇଗଲେଣି, ଦେଖିପାରୁଥିବେ। ସେଇଥିପାଇଁ ବୋଲିକି ଲୋକ ଏଇ ରାସ୍ତାର ସାହାଯ୍ୟ ନେଲେ, ଯେଉଁଟାକି ପୁରା ମାନେ ତଳୁଆ ହେଇକି ଅଛି, ପୁରା ମାନେ ପୁରା। ଲୋକ କେମିତି ଠିଆ ହେଇଛନ୍ତି ଦେଖିପାରୁଥିବେ, କେତେ କଷ୍ଟରେ ସେମାନଙ୍କୁ ଟାଣୁଛନ୍ତି ସେ ତଳରୁ, ବୁଝିପାରୁଛନ୍ତି? ବହୁତ କଷ୍ଟ। ମାନେ ମୁଁ ଏ ଉପରୁ ଅଛି, କିନ୍ତୁ ତଥାପି ମୋତେ ଡର ଲାଗୁଛି କାଳେ ମୁଁ ଗୋଡ଼ ଖସିଯିବନି ତ। ଦେଖୁଛନ୍ତି ନା, ଦେଖୁଛନ୍ତି ନା, ମାନେ କେତେ ତଳରୁ ସବୁ ଆସୁଛନ୍ତି ଦେଖନ୍ତୁ, ଆପଣଙ୍କୁ ଦେଖିପାରୁଥିବେ। ଲାଇଭ୍ ମୋର ଇଏରେ କରୁଛି, ଏ ଯାହା କରିବା କଥା ନୁହେଁ, କିନ୍ତୁ କ'ଣ କରିବି, ବାଧ୍ୟ ବାଧ୍ୟ। ଏଇ ଯୋଗୁଁ ଯେଉଁ ମାନେ ଅଲଗା ଗୋଟେ ଜାଗାରେ ଯେଉଁ ହେଇଛି, ସେଇ ଯେଉଁ ଜାଗାରେ ମୁଁ ଇଏ କରୁନି, ବ୍ଲେମ୍ କରୁନି, କିଛି ନାହିଁ, କିନ୍ତୁ ଯେଉଁ ଫେସ୍ କରୁଛନ୍ତି ପ୍ରୋବ୍ଲେମଟା, ଲୋକ ଆସୁଛନ୍ତି ଯେଉଁ ପରବ ପଡ଼ିଆକୁ ଯିବା ପାଇଁ, ଯେହେତୁ ଆଜି ଲାଷ୍ଟ, ଆଉ ଜୀବନକୁ ବାଜି ଲଗେଇକି ଆସୁଛନ୍ତି। ବିଶ୍ୱାସ କରନ୍ତୁ, କେଉଁ ଭଳିଆ ଟାଣୁଛନ୍ତି ଦେଖିପାରୁଥିବେ ଲୋକ ଉପରକୁ ରହିକି, ଛୋଟ ଛୁଆ, ମହିଳା, ଯୁବକ ଯୁବତୀ ସମସ୍ତେ।
ଭାଇନା କହିଲି କି ନାଇଁ?
ଦେହ ଥରି ଉଠି ଯାଉଛି, କ'ଣ କରିବା?
ଏପଟେ ଗଲେ ପଣ୍ଡି ବାଟ ଯାଇ ହବ, ସିଆଡ଼େ ଆଉ ରାସ୍ତା ଅଛି ପେଡେଲିଂ ପାଇଁ।
ଚାଲ ଚାଲ ବୋ ବୋ।
ସେପଟେ ରାସ୍ତା ଅଛି ଯେ ଜାମ୍ ହେଇଗଲାରୁ ଏପଟରୁ ଆସୁଛନ୍ତି ବାଇପାସରୁ।
ନାଇଁ ନାଇଁ, ଜାମ୍ ହେଲେ ଲେଫ୍ଟ ଆଡୁ ବାହାରି ପାହାଡ଼ ଉପର ଦେଇକି ଆସିଥାନ୍ତେ, ହେଇଥାନ୍ତା।
ଲେଫ୍ଟ ଆଡୁ ବାହାରିକି ସେ ପେଡେଲିଂ ଲୋକ ବୁଲିବା ପାଇଁ ଅଛି।
ଯେ ଜଣେ ଦୁଇ ଜଣ ଆସୁଛନ୍ତି କି ଶହ ଶହ ଆସୁଛନ୍ତି ଦେଖିଲ ପରା।
ଏମାନେ ରାସ୍ତା
ନାଇଁ ନାଇଁ, ଜଣେ ଯେ ରାସ୍ତା ଦେଖାଇଲା ସେଇଟା ଆମେ ତା ପଛେ ପଛେ ଶହ ଶହ ହେଲେ ଆଉ।
ସେ ପଛ ପଛ, କିନ୍ତୁ ଏପଟେ ଆସିବା କଥା ନାହିଁ।
ନାଇଁ, ଏପଟେ ଆସିବା କଥା ନାଇଁ।
ଲୋକାଲ ଲୋକ ନାହାନ୍ତି, ଏଟା ଲୋକାଲ ଲୋକ ନାହାନ୍ତି ତ ସେମାନେ ଜାଣିପାରୁନାହାନ୍ତି। ଆମେ ହେଲେ ଜାଣିଛୁ ଯେ ସିଆଡ଼େ ଆସିହବ ରାସ୍ତା, ଏମାନେ ଲୋକାଲ ଲୋକ ନାହିଁ ଯେ ଲୋକ।
ମୋର ଦେହ ଥରିଗଲା ସେ ସିନ୍ ଦେଖିଲା ବେଳକୁ।
ହଁ।
ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ସେଇଟା ଜଣାଇବା କଥା, ସେ ପାଖରେ ସେପଟେ ଯୋଉ ଆସୁଛନ୍ତି ବି ସେଇଠି ଜଗେଇବାର ଥିଲା ଲୋକ, ମାନେ ତାଙ୍କ ଇଏ ଷ୍ଟାଫକୁ କି ଏପଟେ ଆସିବା କଥା ନୁହେଁ ବୋଲିକି। 2-3 ଘଣ୍ଟା ଜାମ୍ ହେଇକି ରହିବ କହୁଛନ୍ତି ପୁରା ସମସ୍ତେ।
କୋଉ ଭଳି ପ୍ରୋବ୍ଲେମ୍। ସେପଟେ ବି ଜାଗା ନାହିଁ। ତାଙ୍କର ଭିଡ଼ିଓ ମୁଁ କରୁନି।
ଆଜ୍ଞା।
ଆପଣ ଆସିବେନି ଭିଡ଼ିଓରେ ନା?
ନା।
ମାନେ କାହାକୁ, ହଁ, ସେଇଥିପାଇଁ ଆପଣ କେବଳ ଭଏସଟା ରହିବ। ମାନେ ଯେଉଁ ଭଳିଆ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ମାନେ ଏଭଳିଆ ପ୍ରୋବ୍ଲେମ୍ କେବେ ମଧ୍ୟ ହେଇନି।
ନା ନା ନା, ହେଇନି।
ନାଇଁ କି? ଆପଣ ଆସିଛନ୍ତି ଶିମିଳିଗୁଡ଼ାରୁ?
ହଁ, ସେମିତି।
ମାନେ ପୁରା ଷ୍ଟକ୍ ହେଇଯାଇଛନ୍ତି ଯୋଉଠିର ଲୋକ ସେଇଠି।
ଆଜ୍ଞା, ହଁ, ସେଠି।
ମାନେ ଟୋଟାଲ କେବଳ ଚାଲିକି ଯିବା ଲୋକ ହିଁ ଯାଉଛନ୍ତି, ସେଇଟା ବି ବହୁତ କଷ୍ଟରେ ଯାଉଛନ୍ତି।
ବହୁତ କଷ୍ଟରେ, ଗାଡ଼ି ଆମ ପଛରେ
ନହେଲେ ପୁରା ମାନେ ପୁରା ଯୋଉଠୁ ଜିନିଷ ସେଇଠି ମାନେ ପୁରା ଷ୍ଟକ୍, ହଲୁନି। ଲୋକ ତ କହୁଛନ୍ତି କି କେତେବେଳେ ଏଇଟା କ୍ଲିଅର ହବ କିଛି ଜଣାପଡ଼ୁନି। ପୁରା ମାନେ ଯିଏ ଯୋଉ ବାଇପାସ୍ ମାନେ ରାସ୍ତା ଖୋଜିକି ଗଲେ ମଧ୍ୟ ସେଠି ବି ଟ୍ରାଫିକ୍ ପୁରା ମାନେ ଜାମ୍।
ଠିକ୍ ମ୍ୟାଡ଼ାମ୍, ସେଇଟା ଆଜ୍ଞା।
କ'ଣ କରିବା, ପରବ ଏତେ ପ୍ରସିଦ୍ଧ ହେଲେ ବି ଏଇ ଯେଉଁ ଟ୍ରାଫିକ୍ ସମସ୍ୟାଟା ବହୁତ ଇଏ ଦେଇଦେଲା, ମାନେ ଲୋକଙ୍କୁ ଯିବା ଆସିବା ପୁରା ବାଧିଗଲାଣି ଏଇ ଯେଉଁ ଥଣ୍ଡାରେ।
ସେଇଠି ଅଛି ରାସ୍ତା।
ହଁ? ଅଛି, କିନ୍ତୁ ଟ୍ରାଫିକଟା ଠିକ୍ ହେଇପାରିଲାନି।
ସେଇଠି ରାସ୍ତା ଅଛି। ସେଇଠି ସେଇଠିରୁ ଅଛି ପୁରା ପାହାଡ଼ ଉପରୁ।
ଲୋକ ମାନେ ଯିଏ ଯାହା ଯେତିକି ସମୟରେ ଯିଏ ଯାର କାର୍ଯ୍ୟକ୍ଷେତ୍ରକୁ ଯିବେ, ପୁଣି ସକାଳୁ ଉଠିକି ବୋଲି ଭାବିକି ଯେଉଁ ସମୟକୁ ନିର୍ଦ୍ଧାରଣ କରିକି ଆସିଥିଲେ, ସେତିକି ସମୟ ଭିତରେ ଆସିକି ଦେଖି ଦେଇକି ବୁଲିକି ଯିବା ବୋଲିକି ଆମେ ବି ସେଇଭଳିଆ, କାହିଁକିନା ପୁଅର ବି ସକାଳେ କ୍ଲାସ୍ ଅଛି, ତେଣୁକରି ସେଇ ହିସାବରେ ଆମେ ଯିବୁ, ଘରେ ବନେଇକି ଖାଇବୁ, ପୁଣି ଶୋଇକିରି ସକାଳୁ ଉଠିକି ଯିବ, ସେଇ ସବୁ ଯାକ ହେଇପାରୁନି। ତ ସେମିତି ଲୋକ ସବୁ ମାନେ ଆଉ କେତେ ଜଣ ତ ଏବେ ଦେଖିଥିବେ ବି କେତେ ଜଣ ବାଉଣ୍ଡ୍ରି ଡେଇଁକି ଆସୁଛନ୍ତି।
ସେ ବାଉଣ୍ଡ୍ରି ଡେଇଁ ଆସୁଛନ୍ତି ଦେଖେ। ସେଇଠି।
ହୁଁ, ମତେ ବାବାରେ।
6 ଫୁଟ ବାଉଣ୍ଡ୍ରିଟା।
ବା କ'ଣ ମାନେ ଟ୍ରାଫିକଟା କିନ୍ତୁ ଭଲ ଲାଗିଲାନି, ଯଦିଓ ମାନେ
3ଟା ବେଳେ ଖାଲି ହବ ବୋଲି କହୁଛନ୍ତି।
ପରବ ଏତେ ବଡ଼ ମାନେ ଫେମସ୍ ଇଏ।
ଫେମସ୍ ହେଲେ କ'ଣ ହବ? ବହୁତ ବାଧିଲାଣି।
ଲୋକଙ୍କର ଭଏସରୁ ଆପଣ ଜାଣିପାରୁଥିବେ, ସେ ଭିଡ଼ିଓକୁ ଆସିବେନି, କିନ୍ତୁ ଆପଣ ନିଜେ ଜାଣିପାରୁଥିବେ କେତେ ପ୍ରୋବ୍ଲେମ୍ ଲୋକ ଫେସ୍ କରୁଛନ୍ତି ଏଇଥର ପରବର ଯେଉଁ ଜାଗା ସିଲେକ୍ସନ୍ ହେଇଛି ଆଉ ପ୍ଲସ୍ ଯେଉଁ ଟ୍ରାଫିକ୍ ସମସ୍ୟାଟା, ଯେଉଁଟା ମେନ୍ ହେଲା ଟ୍ରାଫିକ୍ ସମସ୍ୟା, ରୋଡ଼ର ଯିବା ଆସିବାଟା, ସେଇଟା କ୍ଲିଅର୍ ହେଇପାରୁନି। ଯିବା ଆସିବା ବେଳକୁ ଲୋକ ପୁରା 2-3 ଘଣ୍ଟା ଲେଖେ ୱେଟ୍ କରୁଛନ୍ତି, ତ କେଉଁ ଭଳିଆ ଲାଗିବ ବୁଝିପାରୁଥିବେ ସେଇଥିରୁ।
ରୋହିତ ରଖିଦେଇଥିଲେ।
ଏଇ ପାଖାପାଖି ଲୋକ ଗାଡ଼ିଟା ଟିକେ ସାଇଡ଼୍ କରିଦେଇକି ରଖିଦେଉଛନ୍ତି, କିନ୍ତୁ ଯେଉଁ ଦୂର ଦୂରାନ୍ତରୁ ଆସିଛନ୍ତି ସେମାନେ କେମିତି ଗାଡ଼ିଟାକୁ କେଉଁ ଭରସାରେ କେଉଁଠି ରଖିକି ଯିବେ ଆଉ ଯିବେ ବି କେମିତି, ସେଇଟା ହିଁ ପ୍ରୋବ୍ଲେମ୍।
ରାତିରେ ଯିବେ କେମିତି?
ତ ଆପଣ ଜାଣିପାରୁଥିବେ ଲୋକଙ୍କର କେଉଁ ଭଳିଆ ମାନେ ଆକ୍ରୋଶ ରହିଛି ମନ ଭିତରେ। ଯଦିଓ ପରବର ଖୁସିଟା ପାଇଁ ଆସିଥିଲେ, କିନ୍ତୁ ମନରେ ଦୁଃଖ ବି ଆସିଗଲା ଏଇ ଯେଉଁ ଯିବା ଆସିବାକୁ ନେଇକି। ପରବକୁ ଆସିକିରି ଫଶିଗଲୁ ଏଇ ବର୍ଷ, ବିଶ୍ୱାସ କରନ୍ତୁ, ମାନେ ଏଭଳିଆ ଲାଗୁଛି ନା ପରବ ପଡ଼ିଆ ଭିତରେ ରହିପାରିଲୁ ନା ଏଠି ବି ଭଲସେ ଯାଇପାରିଲୁ। ଟ୍ରାଫିକ୍ ଏମିତିଆ ମାନେ ସମସ୍ୟା ହେଲାଣି, ଲୋକ ପୁରା ମାନେ ଇରିଟେଟ୍ ହେଇଗଲେଣି। ପରବର ଯେଉଁ ଜୋସ୍ ଥିଲା ଆଉ ଯେଉଁ ଜୁନୁନ ଥିଲା ଦେଖିବା ପାଇଁ, ଲୋକଙ୍କର ଇରିଟେଟ୍ ହେଇଗଲେଣି। ଏଇ ସବୁ ଯାକ କୁଆଡ଼େ ଯାଉଛନ୍ତି ବୋଲି ଭାବୁଛନ୍ତି ଆପଣ? କିଛି କ୍ଲିଅର ହେଇନି। ଏମାନେ ସାଇଡ୍ କଟିଂ କରିକି ଗାଡ଼ିଟା ରଖିଦେଇକି ପଳେଇବି ବୋଲି ଭାବୁଛନ୍ତି ସବୁ। ସେମିତିଆ ହିଁ କେତେ ଜଣ କରିଛନ୍ତି।
ଖାଲି
କିଛି ମାନେ କିଛି ଖାଲି ହେଇନି, ପୁରା ଟ୍ରାଫିକ୍ ପୁରା ଜାମ୍।
ଭିତରେ ପଳେଇ ଆସ, ଗାଡି ପାର୍କ
କ'ଣ ରଖିଦେଲେ ସବୁ।
ସେ ଏଇଟାରେ ଯିଏ ରଖିଛି ହ୍ୟାଣ୍ଡେଲ।
ପୋଲିସ କ୍ଲିୟରେନ୍ସ କଲା କ'ଣ, ସେଇଟା ହିଁ କୋଶ୍ଚିନ୍ ଏଠି। ଯେଉଁ ଟ୍ରାଫିକ୍ର ଯେଉଁ ପୋଲିସ ମାନେ ନିୟନ୍ତ୍ରଣ କରିବା ପାଇଁ ଠିଆ ହେଇଛନ୍ତି ଛକ ଛକରେ, ସେମାନେ କ'ଣ କ୍ଲିୟର କଲେ ସେଇଟା ମୁଁ ବୁଝିପାରୁନି।
ପଡିଯିବେ ସେ।
ଯଦି କ୍ଲିୟର କରିପାରିଥାନ୍ତେ ମାନେ ଆଜି ଏଭଳିଆ ସମସ୍ୟା କାହାକୁ ଫେସ୍ କରିବାକୁ ପଡ଼ିନଥାନ୍ତା। ବୁଝିପାରୁଛନ୍ତି କେତେ କେତେ ଲୋକ ପୁରା ମାନେ ଠିଆ ହେଇଛନ୍ତି, ଟୋଟାଲ ଯାଇ ଆସିପାରୁନାହାନ୍ତି। ଖୁସି ତ ଲାଗୁନି, ନିହାତି ଖୁସି ଲାଗୁନି। ମୁଁ ପରବ ଏଇଟା ବହୁତ କଷ୍ଟ ଲାଗୁଛି।
ଦୁଃଖଦ ବିଷୟ ପରା।
ଲୋକ ଯେଉଁ ଇରିଟେଟ୍ ହେଇକି ଠିଆ ହେଇଛନ୍ତି, ମୁଁ ଗୋଟେ ଲେଡ଼ିସ୍ ହେଲେ ବି ଲାଜ କାହିଁକି ଲାଗିବ? ଯେଉଁଟା ଫେସ୍ ଆମେ କରୁଛୁ ଏଇଠି ପ୍ରାକ୍ଟିକାଲି ମୁଁ କହୁଛି, ସେଟା ଡେରିଂ ବି ଥିବାର ଅଛି ସେତିକି କହିବା ପାଇଁ, ବୁଝିପାରୁଛନ୍ତି ତ? ଦେଖିପାରୁଥିବେ କେଉଁ ଭଳିଆ କିଏ ଘୁଞ୍ଚି ପାରୁନି, ପୁରା ଯେମିତିକୁ ସେମିତି।
କୋଉ ରାସ୍ତାରୁ କେହି ବଞ୍ଚିବାକୁ ନାହିଁ ପରା।
ଦେଖିପାରୁଛନ୍ତି କେତେ କେତେ ଏଇଠି ତ ଆମେ ଠିଆ ହେଇକି ଏତିକି ମୁଁ ଦେଖାଉଛି, କିନ୍ତୁ ଆହୁରି ଅଛି କେତେ ଆଗକୁ, ବୁଝିପାରୁଛନ୍ତି?
ସେମିତି ଏକା। ଖାଲି ପରବ ହେଇଥିଲା ବର୍ଣ୍ଣନା କଲେ କଣ ଲୋକଙ୍କ ରାସ୍ତା ଦେଇପାରିଲେନି ଏମାନେ।
ଆଗ ପଛ ଆହୁରି ଅଛି। ପରବ ଆସିକି ସମସ୍ତେ ଫସିଗଲେ। ଏଇ ବର୍ଷ ଯିଏ ଆସିଥିବ ନା, ନେକ୍ସଟ ଇୟର ଯେତେ ଆପଣ ଫେସିଲିଟି କରନ୍ତୁ, ଯାହା ବି କରନ୍ତୁ, ଲୋକଙ୍କ ଭିତରେ ଯେଉଁ ଇଚ୍ଛା ଶକ୍ତିଟା କମିଯାଇଥିବ ନା, ଆଉ ଯେଉଁ ଖୁସିରେ ଆସିଥିବା ଯେଉଁ ଇଏଟା, ସେଟା ନିଶ୍ଚିତ ଭାବରେ କମିଥିବ ଏଇ
ନାଇଁ ନାଇଁ, କେତେ ଦୂରରୁ ଲୋକ ଆସିଛନ୍ତି, କେତେ ହଇରାଣ ହଉନାହାନ୍ତି ଏମାନେ। ପରବ କରୁଛନ୍ତି ନା ଆଉ କଣ କରୁଛନ୍ତି?
କୋଉ ପାଖରେ ଲାଗିଛି ଆମେ ଯିବି କି?
ବର୍ଷ। ସେ ଯାହା ଯେକୌଣସି କ୍ଷେତ୍ରରେ ହିଷ୍ଟୋରିକାଲ ମାନେ ଇଏଟା କଲେ ମଧ୍ୟ ଟାର୍ଗେଟ, କିନ୍ତୁ ଟ୍ରାଫିକ୍ ଇଏରେ ଫେଲୁଅର୍ ହେଇଗଲା ସମସ୍ତଙ୍କ ମତରେ। ଏଇଟା କେବଳ ତାଙ୍କ ପାଇଁ ପରବ, ଲୋକଙ୍କ ପାଇଁ ପରବ, ଲୋକଙ୍କର ଅସୁବିଧାଟା ଯେଉଁଟାକି ଦେଖିପାରୁଥିବେ।
ଭିଆଇପି ଭିଆଇପି ଲେଖା ହେଇଛି ପିଠି ଉପରେ।
କେବଳ ଯେ ଭିଆଇପି ଲୋକଙ୍କୁ ନେଇକିରି ସେ ଭିଆଇପି ହେଲେ, ବୁଝିପାରୁଛନ୍ତି ତ? ଭିଆଇପିଙ୍କ ପାଇଁ ଗୋଟେ ଅଲଗା ରୁଟ୍ କରିଦେଇଛନ୍ତି।
ଭାଇ, ଏଟା ଗାଡ଼ି ଦେଖୁଛୁ ନାଇଁ?
ଭିଆଇପି କିଏ ଯାଉଛନ୍ତି ନ ଯାଉଛନ୍ତି କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଲୋକ ଯେଉଁ ପ୍ରକାର ଅସୁବିଧା ହେଇକି ଅଛନ୍ତି।
ମୁଣ୍ଡ ଖରାପ କରିଦେଲା।
ଗାଡ଼ି ସେଇଠି ରେଭ୍ ଦେଲାଣି, ରେଭ୍ ଦେଲାଣି, ମୁଡୁଛନ୍ତି ଗାଡ଼ି ଏକ୍ସଲେଟର।
ହଁ, ଦେଲେ କ'ଣ ହବ? କିଏ କୁଆଡ଼େ ତ ଘୁଞ୍ଚୁନି।
ସାଉଣ୍ଡ ଶୁଣୁଛୁ କି ନାଇଁ?
ହଁ, ମାନେ ଇରିଟେଡ୍ ହେଇକି ଲୋକ ମାନେ ମୋଡ଼ିକି ବସିଲେଣି ନିଜର ଗାଡ଼ିର। ଆହୁରି 2 ଘଣ୍ଟା
2 ଘଣ୍ଟା ବହୁତ ଲାଗୁଛି।
ଯିବା କି ପର?
ଏଇଟା ଘୁଞ୍ଚି ହବନି। ହଁ,
4ଟା ହେଇଯିବ।
ପରବ ସବୁ କହୁଛନ୍ତି।
ପଳେଇବା କି ରିଟର୍ନ?
କୁଆଡ଼େ ରିଟର୍ନ ଯିବୁ ପରବକୁ? ରିଟର୍ନ ବି ତ ଯାଇ ହବନି, ମାନେ ଚାଲିକି ଗଲେ କେଜାଣି ଯାଇ ହବ।
ଆଉ ଥରେ ବସ୍ ପଳେଇବା।
ଚାଲିବାକୁ ପଡ଼ିବ ୟାର, ଯଦି ଆପଣ ଯିବେ ଚାଲି ଚାଲି ଆରାମସେ ପଳେଇଯିବେ।
ହଁ, ଇଏ ବି କୋରାପୁଟର ହିଁ, ଇଏ ବି କହୁଛନ୍ତି। ମାନେ ଇଏ ଜଣେ ବୋଲି ନାହିଁ, ସମସ୍ତଙ୍କ ପାଟିରେ ସେ ଗୋଟେ ହିଁ କଥା। ସମସ୍ତଙ୍କର ହସଟା ପଳେଇଗଲା, ମୁହଁରୁ ହସଟା ପଳେଇଲା ସମସ୍ତଙ୍କର। ନିରାଶରେ ଠିଆ ହେଇଛନ୍ତି ସମସ୍ତେ, ସବୁ ୱେଟ୍ କରିଛନ୍ତି କେତେବେଳେ ଟ୍ରାଫିକ୍ କ୍ଲିଅର ହବ। ପୁରା କେମିତି ହେଇକି ଆସୁଛନ୍ତି ଲୋକ, ପୁରା ରାସ୍ତା ତ ଆଉ ନାହିଁ। ସେପଟେ ତ ଆହୁରି ମାନେ ଭିଡ଼ ହେଇକି ଅଛନ୍ତି, ଅଣନିଶ୍ୱାସୀ ଲାଗୁଛି। ସେପଟେ ଆଉ ଜନି, ଏପଟେ ଟିକେ ବି ମାନେ ଟିକେ ଏତିକି ବି ଦେଖାଯାଉଛି ଫାଙ୍କ, କିନ୍ତୁ ସେପଟେ ଆଗକୁ ପୁରା ମାନେ ରେସ୍ ହେଇକି ଅଛି। ଯିଏ ବି ସେପଟୁ ଆସୁଛନ୍ତି ସବୁ ମନା କରୁଛନ୍ତି, ଅଣନିଶ୍ୱାସୀ ହେଇକି ମାନେ ରୁନ୍ଧି ହେଇଯିବ ବୋଲି।
ଜିଓ ଆସୁନି ମୋର, ଜିଓ ଆସୁନି, ଜିଓ ନାହିଁ, ଏୟାରଟେଲ ବି ନାହିଁ।
ପଡ଼ିଗଲେ କି?
ଗାଡ଼ି କି
ଯିବା ଆସିବା ରାସ୍ତା ବି ଆଉ ନାହିଁ, ପୁରା କେମିତିଆ ଇଏରେ ଯାଉଛନ୍ତି, ପୁରା ଅପ୍ ଡାଉନ୍ ହେଇକି ଅଛି। ଲୋକ ପୁରା ରାଗିକି ପୁରା କାଢ଼ିଲେଣି, କେମିତି ହେଲେ ବି ସେଇଟା ଯିବୁ ବୋଲିକି। କ'ଣ କାହାକୁ ବୁଝେଇ ପାରିବେ ଲୋକ କେମିତି ଅବସ୍ଥାରେ ପୁରା ମାନେ କେବଳ ରୋଡ଼ ତ ନାହିଁ। ମୁଁ ପୁରା ମାନେ ଡାଉନରେ ଠିଆ ହେଇଛି, ଦେଖିପାରୁଥିବେ, ପୁରା ଡାଉନରେ ମୁଁ ଠିଆ ହେଇଛି କଣ୍ଟା ବୁଦା ପାଖରେ।
ଗାଡ଼ି ସବୁ ଛାଡ଼ିଲା କି? ଚଲେଇ ଆଗକୁ।
କୋଉ ମାତ୍ରାରେ ଗାଡ଼ି ସେଇଠି ଗୋଟେ ପାଖରେ, ଗୋଟେ ରୋଡ଼ରେ, ଗୋଟେ ଇଏରେ ଏକା ଫୋର୍ ହ୍ୱିଲର୍ ବି, ବାଇକ୍ ବି, ଚାଲିବା ଯିବା ଲୋକ ବି ମାନେ ଆସୁଛନ୍ତି ବି ସେ ଗୋଟେ ରାସ୍ତାରେ, ଯାଉଛନ୍ତି ବି ସେ ଗୋଟେ ରାସ୍ତାରେ। ସେଇ ୱାଇଡ଼ କେତେ ଅଛି ମୁଁ ଆପଣଙ୍କୁ ଆଗରୁ ବି ସେ ଭିଡ଼ିଓ କରିକି ଦେଖେଇଥିଲି, ଯେଉଁଟାକି ଏଇ ପ୍ରୋବ୍ଲେମଟା ଆସିବ, ନିହାତି ଆସିବ ବୋଲିକି ମୁଁ ସେଇଦିନ ହିଁ ଅନୁଭବ କରିସାରିଥିଲି, ଆଉ ସେଇଟା ହିଁ ହେଇଛି। ଗ୍ରାଉଣ୍ଡ ଯଦିଓ କୌଣସି ପ୍ରୋବ୍ଲେମ୍ ନାହିଁ, ତଥାପି ଯିବା ଆସିବା ଟ୍ରାଫିକଟା ହିଁ ପ୍ରୋବ୍ଲେମ୍ କରିଦେଲା। ଏଇ ଯେଉଁ ପରବଟାକୁ ମାନେ କ'ଣ କରିବା, ଫିକା ପଡ଼ିଗଲା ପରବର, ବର୍ଷା ନହେଲେ ବି ଫିକା ପଡ଼ିଗଲା। କ'ଣ ଯିଏ ଯେଉଁଠି ଗାଡ଼ିରେ ଷ୍ଟକ୍ ହେଇଯାଇଛନ୍ତି, ଜଣା ତ ପଡ଼ୁନଥିବ, ପୁରା ମାନେ ଅନ୍ଧାର ଅନ୍ଧାର ଅନ୍ଧାର। ଏଇଟା ହେଲା ରାସ୍ତା, ଏପଟେ ଅଲଗା ସାଇଡ଼ରୁ ହେଲେ ବି ବାହାରିକି ଯିବୁ ବୋଲି ଭାବିଲା ବେଳକୁ ସେଇଟା ବି ପୁରା ମାନେ ଜାମ୍, ପୁରା ଜାମ୍, ପୁରା ଜାମ୍। ଲୋକ କୋଉ କୋଉ ପଟରୁ ବାହାରିକି ଯାଉଛନ୍ତି ଦେଖିପାରୁଥିବେ। ରାସ୍ତା କୁଆଡ଼େ, ଲୋକ ଆସୁଛନ୍ତି କୁଆଡ଼େ, ଯାଉଛନ୍ତି କୁଆଡ଼େ, କାହାକୁ କିଛି ଇଏ କରିପାରୁନାହାନ୍ତି। ଲିଟରାଲି ଲୋକଙ୍କ ମନରେ ଆକ୍ରୋଶ, ଯେଉଁମାନେ ଏଠି ମାନେ ପୁରା ଷ୍ଟପ୍ ହେଇଯାଇଛନ୍ତି ଏତେ ସମୟରୁ। ଏବେ ହେଲାଣି 12:30, ଆମେ ଆସିଛୁ 11ଟାରୁ, 11ଟାରୁ 12:30 ହେଲାଣି, ଏବେ ପର୍ଯ୍ୟନ୍ତ ପାଦେ ଘୁଞ୍ଚି ପାରୁନୁ। ମାନେ ଯୋଉଠି ଅଛି ସେଇ ଲୋକେସନରେ ହିଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ବି ଲୋକ ପୁରା ଆପଣ ଦେଖିପାରୁଥିବେ। ସେଇଠି ଯେଉଁ ଗ୍ରୀନ୍ ମାନେ ଦେଖାଯାଉଛି, ଧପ୍ ଧପ୍ ହେଉଛି, ସେଇଟା ହେଉଛି ଡ୍ରୋନ୍। ଡ୍ରୋନ୍ରେ ଦେଖୁଛନ୍ତି ବୋଧେ ଟ୍ରାଫିକ୍ କେତିକି ଜାମ୍ ହେଇଛି କ'ଣ ନାହିଁ, ଦେଖିପାରୁଥିବେ। ଏବେ ସେଇଟା ଦେଖୁଛନ୍ତି କେଉଁଠୁ କେତିକି ଜାମ୍ ହେଇଛି ବୋଲିକି। କୁଆଡ଼େ ଗଲେ ସବୁ ଟ୍ରାଫିକ୍ ମାନେ କଣ୍ଟ୍ରୋଲ କରିବା କୁଆଡ଼େ ଗଲେ, ଆଶ୍ଚର୍ଯ୍ୟର କଥା। ଡ୍ରୋନ୍ରେ ଦେଖୁଛନ୍ତି, କିନ୍ତୁ କ'ଣ କରାଯିବ? ଦେଢ଼ ଘଣ୍ଟା ତ ଏଇଠି ରହିଲୁଣି ଆମେ ଆସିକି, ଦେଢ଼ ଘଣ୍ଟା, କିନ୍ତୁ ତା ପୂର୍ବରୁ ବି ଲୋକ ଥିଲେ ହିଁ। କେବଳ ବହୁତ କଷ୍ଟରେ ହିଁ ଏଇ ଯେଉଁ ସାଇଡ଼୍ ସାଇଡ଼୍ରୁ ପୁରା ଯାଉଛନ୍ତି, ବହୁତ କଷ୍ଟରେ ଚାଲିକି ଯିବା ଲୋକ। ଲୋକ ତ କହୁଛନ୍ତି ପୋଲିସର ଗାଡ଼ି ବି ରହିଯାଇଛି ଟ୍ରାଫିକ୍ ଭିତରେ। ମାନେ କେଉଁ ଲେଭେଲର ଟ୍ରାଫିକ୍ ହେଇଛି ହସ୍ପିଟାଲ ପାଖାପାଖିରୁ, ମାନେ ଯେଉଁମାନେ ଆସୁଛନ୍ତି ଏପଟେ ଚାଲିକି ବଡ଼ କଷ୍ଟରେ, ସେମାନଙ୍କୁ ପଚାରିବାରୁ କହିଲେ କିଛି ଜଣ। ଡ୍ରୋନ୍ରେ ଚାଲିଛି ଦେଖା, ମାନେ କେତିକି କ୍ରାଉଡ଼ ଅଛି ଟ୍ରାଫିକ୍ରେ ଦେଖିପାରୁଥିବେ।
ଚାଲି ଚାଲିକି ଯାଉଛି, ପୁଅ ଅଛି ସ୍କୁଟିରେ, କାହିଁକିନା ବସିକି ଆସି ହେବନି, ବହୁତ ରେସ୍, ବହୁତ ରେସ୍। ଦେଖୁଛନ୍ତି। ପୁରା ଜାମ୍।
ଇଟୁ, ଧୀରେ ଧୀରେ ଚାଲ। ଇଟୁ, ଧୀରେ ଧୀରେ ଚାଲ। ବାପା ପଛରେ ଅଛନ୍ତି, ଦେଖ ତ ଟିକେ କୋଉଠି ଅଛନ୍ତି। ଆମେ ଆଗରେ ଅଛୁ, ଆମ ପଛରେ ଏକା ଅଛନ୍ତି, ଦେଖ ପାଖରେ ଅଛନ୍ତି, ଦେଖ।
Side, side, side. Literally ଏବେ ଘୁଞ୍ଚିଲା ବାଇକ୍। ମୋତେ ପୁଅ କହିଛି କି ଏଇ ପାଖରେ ରହିବା ପାଇଁ, ଏଇ ବିଲ୍ଡିଂ ପାଖରେ ରହିବା ପାଇଁ। ତ ଆହୁରି ଆଗକୁ ଜାମ୍ ଅଛି। ଏଇଠି ମୁଁ ଆସିକି ୱେଟ୍ କରିଛି। ବହୁ ମାତ୍ରାରେ ଆହୁରି ଆଗକୁ ବି ଜାମ୍ ଅଛି ପୁରା, ଦେଖିପାରୁଥିବେ। ଏବେ ଗାଡ଼ି ଯାକ ଟିକେ ଘୁଞ୍ଚିଲା ସେପଟରୁ, ଦେଖିପାରୁଥିବେ। ମୁଁ ଚାଲି ଚାଲିକି ପୁରା 100 ମିଟର ତ ଆସି ସାରିଲିଣି, 100 ମିଟରରୁ ଅଧିକ ଆସିଲି ମୁଁ ଏପଟେ। ଦେଖିପାରୁଥିବେ କେଉଁ ମାତ୍ରାରେ ପୁରା ଭିଡ଼। ମୁଁ ଚାଲିକି ଆସିଛି, ତାପରେ ଗାଡ଼ି ଯାକ ଟିକେ ଟିକେ ଏବେ ବାହାରିଲେ, ଦେଖିପାରୁଥିବେ ଟିକେ କ୍ଲିଅର ହେଲା ଟ୍ରାଫିକ୍। ପୁଅ ଆସିଲେ ସାଙ୍ଗେ ସାଙ୍ଗେ ଯିବି, କାହିଁକିନା ଯେଉଁ ମାତ୍ରାରେ ସେ ଭିତରେ ଭିଡ଼ ହେଇକି ଥିଲା, ସେ ବସେଇକି ବି ଆଣିପାରିନଥାନ୍ତା, ବହୁତ କଷ୍ଟ। ଗୋଟେ ଲୋକ ବାଇକ୍ ଧରିକି ଆସିବାଟା ବି ବହୁତ କଷ୍ଟ।
ଲୋକଙ୍କର ଭିଡ଼ କୋଉ ମାତ୍ରାରେ ଥିଲା।
ଇଆଡ଼େ କୁଆଡ଼େ? ଆରେ ରାସ୍ତା ନାହିଁ, ଏପଟେ ଆସ।
ବହୁତ ଭିଡ଼ ଅଛି ସାର୍।
ଆଗକୁ ଚାଲେ, ଆଗକୁ ଚାଲେ। ତ ପୁରା କଣ୍ଟିନ୍ୟୁଅସଲି 20 ମିନିଟ୍ ଉପରେ ମୁଁ ମାନେ ଇଏ କଲି ପୁଅ ମୋ ପାଖକୁ ଆସିବା ପାଇଁ। ମୁଁ ଯେଉଁ ଚାଲିକି ଯେଉଁଠି ଆସିକି ଠିଆ ହେଇଥିଲି, ତ ସେଇ ପାଖରେ ଆହୁରି ରେସ୍ ଅଛି, ଦେଖିପାରୁଥିବେ ଏଇ ପାଖରେ।
ଜାମ୍ ହେଇକି ଅଛି, ଦେଖୁଛୁ ନା ନାଇଁ? ତୁ ରଖେ ତ, ମୁଁ ଚାଲି ପଳଉଛି। ରଖି ଗୋଡ଼ ବାଜିଯିବ। ଘଣ୍ଟେ 22, ଘରକୁ ଆହୁରି ଯାଇନୁ, ପୂଜାରୀପୁଟ ରୋଡ଼ରେ ହିଁ ଅଛୁ ଟର୍ନିଂରେ। କି ଅବସ୍ଥା, ପୁରା ଲାଲ ଲାଲ ହେଇଯାଇଛି, ବ୍ଲାକ୍ କଲର୍ଟା ରେଡ୍ ହେଇଗଲାଣି। ସିଏ ବନଉଥିଲା ରୁଟି ସାନ, ତାକୁ ଫୋନ୍ କରି କହିଥିଲି।
ଏଇଟା କହୁଛି କିଏ? ଏଇଟା କହୁଛି କିଏ?
ହାଁ।
ଯେ ନିଜେ ରୁନ୍ଧେଇ ନ ରହୁଛି।
ହଁ, ପୁରା ଧୂଆଁ ହେଇଯାଇଛି।
କହିବା ଅଛି ପାଟି।
ଆସୁ ଆସୁ ହେଲାଣି ଘଣ୍ଟେ ଅଧେ। ଏଇ ବ୍ଲଗ୍ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଆଉ ଲଗେଇ ସାରିଲିଣି, କ'ଣ ସେମିତି ହେଉଛୁ କିଚିରି କିଚିରି କିଚିରି। ସେ ମାନେ ଯିବି, ଆଉ ବେଶୀ କିଛି ନାହିଁ। ମୁଁ ନେକ୍ସଟ ମାନେ ଏଇ ଯେଉଁ ପରବର ବ୍ଲଗ୍ ତ ମୁଁ ଦୁଇଟା କରିବି, କାହିଁକିନା ପୁରା ଟ୍ରାଫିକ୍ କେଉଁ ମାତ୍ରାରେ ହେଇଛି ସେଇଟା ବି ଆପଣ ଦେଖନ୍ତୁ। ଲୋକଙ୍କ ଭିତରେ ମନ ମଧ୍ୟରେ ଯେଉଁ ଖୁସିଟାରେ ଯେଉଁ ଯାଇଥିଲେ ଏତେ ଏତେ ସମୟ ଯଦି ଦେଖନ୍ତୁ, ମୁଁ ପୁରା ଡିଟେଲ୍ସ କଥା ହେବି ଯାହା କିଛି ନେକ୍ସଟ ବ୍ଲଗ୍ରେ। କିନ୍ତୁ ପରବର ବ୍ଲଗ୍ ମୁଁ ଏଇଟା ଦୁଇଟା କରିଛି। ହୋପ୍ କି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ରହିଲି, good bye to everyone.